ଢେଙ୍କାନାଳ ପୂର୍ବତନ ବିଜେଡି ନେତା ତଥା ଠିକାଦାର କାହ୍ନୁ ଚରଣ ସାହୁଙ୍କୁ ଗୁଳିମାଡ଼ ଘଟଣା। ତେବେ ବାଇକରେ ଆସି କାର କାଚ ଭାଙ୍ଗି 2 ରାଉଣ୍ଡ ଗୁଳି କରିଛନ୍ତି 3 ଜଣ ଦୁର୍ବୃତ୍ତ। ତେବେ ଗୁଳିମାଡ଼ରେ ତାଙ୍କ ଜଙ୍ଘ ଏବଂ ଡାହାଣ ହାତ କହୁଣୀରେ ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଚିକିତ୍ସାଳୟ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ମା ତାରିଣୀ ଅଳଙ୍କାର ଦୋକାନ ସାମ୍ନାରେ ଘଟିଛି ଗୁଳିକାଣ୍ଡ। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବରୁ ଗୋଟିଏ ଥର ଗୁଳିକାଣ୍ଡ ଏବଂ ଗୋଟିଏ ଥର ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୁତ୍ତ, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ କାହ୍ନୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେଡି ନେତା କାହ୍ନୁ ଚରଣ ସାହୁଙ୍କୁ ଗୁଳି କଲେ ଦୁର୍ବୁତ୍ତ। ବାଇକରେ ଆସି କାର କାଚ ଭାଙ୍ଗି 2 ରାଉଣ୍ଡ ଗୁଳି କରିଛନ୍ତି 3 ଜଣ ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ କାମାକ୍ଷାନଗର ମେନ୍ ରୋଡ ସ୍ଥିତ ମା ତାରିଣୀ ଅଳଙ୍କାର ଦୋକାନ ସାମ୍ନାରେ ଗୁଳିକାଣ୍ଡ କରିଛନ୍ତି ଦୁର୍ବୃତ୍ତ। ତେବେ ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ରାଜନୈତିକ ନା ଠିକାଦାର ନା କୌଣସି ଅନ୍ୟ କାରଣକୁ ନେଇ ଗୁଳିକାଣ୍ଡ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ପୂର୍ବରୁ ଗୋଟିଏ ଥର ତାଙ୍କ କାମାକ୍ଷାନଗର ମଡ଼ିସାହି ସ୍ଥିତ ବାସଭବନ ସାମ୍ନାରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଢେଙ୍କାନାଳ ସହରସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆସିଥିବା ବେଳେ ତାଙ୍କୁ ଅପହରଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଦୁର୍ବୃତ୍ତ ଏବଂ ସେଥିରେ ଅସଫଳ ହେବାରୁ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ, ଯେଉଁଥିରେ ଅଳ୍ପକେ ବର୍ତ୍ତିଥିଲେ କାହ୍ନୁ ଏବଂ ଯେଉଁଥିରେ ତାଙ୍କ କାର ଏବଂ ମୋବାଇଲକୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ଏବଂ ପରଦିନ ସେହି କାରକୁ ଜବତ କରିଥିଲା ପୋଲିସ। ତେବେ ଗତକାଲି ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ଘଟିଛି ଏଭଳି ଅଘଟଣ। ତେବେ ଘରକୁ କାର ଯୋଗେ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଦୁଇଟି ବନ୍ଧୁକରେ ଆକ୍ରମଣ କରିଥିଲେ। ତେବେ ସିସିଟିଭି ଆଧାରରେ ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ତେବେ କାହ୍ନୁଙ୍କ ଗୁଳିକାଣ୍ଡକୁ ନେଇ କାମାକ୍ଷାନଗରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରୁ ଗୋଟିଏ ଫୁଟନ୍ତା ଗୁଳି ଜବତ କରିଛି ପୋଲିସ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।